ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ବିଧିବଦ୍ଧ ଭାବେ ବାହାରିଲା ନୋଟିଫିକେସନ୍। ନବୋଦୟ ବିଦ୍ୟାଳୟ ସମିତି, an autonomous organisation under Ministry of Education, Department of School Education Literacy, Government of India ତରଫରୁ notification for extension of date online registration for admission to class VI session 2023-24ରେ ଯାହା ଚାଲିଥିଲା JNV entrance application, ସେଟା last date submission of online application is extended up to 8 February। 8 February ସୁଦ୍ଧା ପର୍ଯ୍ୟନ୍ତ ବଢ଼ିଯାଇଛି। Candidates may apply free of cost by visiting the website. ତ ଦେଖନ୍ତୁ, ରଖିଛନ୍ତି ଦୁଇଟା ୱେବସାଇଟ୍ରେ ଅଛି ଯେଉଁଥିରେ କି ଆପ୍ଲାଏ କରିହେବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷକମାନଙ୍କ ବଦଳିରେ ରାଜନୈତିକ ହସ୍ତକ୍ଷେପ ପ୍ରସଙ୍ଗ, ଶିକ୍ଷାଦାନ ବିପର୍ଯ୍ୟସ୍ତ ହେବା ଆଶଙ୍କା। ବେଗୁନିଆ, ଶିକ୍ଷକମାନଙ୍କ ବଦଳିରେ ରାଜନୈତିକ ହସ୍ତକ୍ଷେପ ଯୋଗୁଁ ବେଗୁନିଆ ବ୍ଲକରେ ଶିକ୍ଷାଦାନ ବିପର୍ଯ୍ୟସ୍ତ ହେବାର ଆଶଙ୍କା ପ୍ରକାଶ ପାଇଛି। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଆନୁପାତିକ ହାରରେ ଶିକ୍ଷକ ନଥିବା ବେଳେ ଏବେ ଶିକ୍ଷକମାନଙ୍କ ବଦଳି ପାଇଁ ରାସନାଲାଇଜେସନ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଫଳରେ ଏବେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ନେତାମାନଙ୍କ ନିକଟତମ ଲୋକଙ୍କୁ ଧରି ନେତାଙ୍କ ଦ୍ୱାରସ୍ଥ ହେଉଥିବା ଦେଖିବାକୁ ମିଳିଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ କଳେ ବଳେ କୌଶଳେ ନିଜ ନିଜର ସୁବିଧା ଜାଗାକୁ ବଦଳି ହୋଇଯିବା ପାଇଁ ପ୍ରାଣପଣେ ଉଦ୍ୟମ ଜାରି ରଖିଛନ୍ତି। ଫଳରେ ବହୁ ବିଦ୍ୟାଳୟରେ ଶିକ୍ଷକ ଅଭାବ ଦେଖାଦେବା ଆଶଙ୍କା ପ୍ରକାଶ ପାଇଛି। ଶିକ୍ଷକ ଅଭାବ ହେଲେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବ। ଏପରି ଗତ 8ରୁ 10 ମାସ ପୂର୍ବେ ଜାଗା ପସନ୍ଦ କରି ପ୍ରମୋସନରେ ଅନ୍ୟ ବ୍ଲକରୁ ବଦଳି ହୋଇ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠାରେ ସରକାରୀ ନିୟମ ଅନୁସାରେ 3 ବର୍ଷ ପୂରଣ ନ ହେଉଣୁ ସେମାନେ ଅଧିକାରୀମାନଙ୍କ ଉପରେ ଚାପ ପକାଇ ଆସିଥିବା ବ୍ଲକକୁ ଚାଲିଯିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଯଦି ରାଜନୈତିକ ଚାପରେ ଅଧିକାରୀମାନେ ବଦଳି କାର୍ଯ୍ୟକ୍ରମ କରନ୍ତି, ତାହେଲେ ବହୁ ବିଦ୍ୟାଳୟରେ ଜଣେ ଲେଖାଏଁ ଶିକ୍ଷକ ରହି କାର୍ଯ୍ୟ କରିବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ସୂଚନା ଓ ଲୋକସମ୍ପର୍କ ବିଭାଗ ଫେବୃଆରୀ 1ରୁ 3 ତାରିଖ ପର୍ଯ୍ୟନ୍ତ ପଦୋନ୍ନତି ଅଦାଲତ। ଫେବୃଆରୀ 1ରୁ 3 ତାରିଖ ପର୍ଯ୍ୟନ୍ତ ପଦୋନ୍ନତି ଅଦାଲତ ଆୟୋଜନ ନିମନ୍ତେ ରାଜ୍ୟ ସରକାର ବିଧିବଦ୍ଧ ନିଷ୍ପତ୍ତି ନେଇଛନ୍ତି। 2022 ଡିସେମ୍ବର 31 ସୁଦ୍ଧା ଯେଉଁ ସରକାରୀ କର୍ମଚାରୀମାନେ ପଦୋନ୍ନତି ପାଇପାରିଥାନ୍ତେ କିନ୍ତୁ ପାଇନାହାନ୍ତି, ସେସବୁ ପଦୋନ୍ନତି ପ୍ରସଙ୍ଗଗୁଡ଼ିକ ପଦୋନ୍ନତି ଅଦାଲତରେ ବିଚାରକୁ ନିଆଯିବ। ଇମେଲ୍ ଜରିଆରେ ସମୁଦାୟ 1326ଟି ଆବେଦନପତ୍ର ଗ୍ରହଣ କରାଯାଇଛି। ତନ୍ମଧ୍ୟରୁ ଯିଏ ଯେଉଁଟାକି ମେଲ୍ରେ ଆସିଥିଲା, ମିଳିଥିବା 671ଟି ଆବେଦନପତ୍ର, ପଦୋନ୍ନତି ଅଦାଲତ ପୋର୍ଟାଲ ଜରିଆରେ ମିଳିଥିବା 655ଟି ଆବେଦନପତ୍ର ପଦୋନ୍ନତି ଅଦାଲତରେ ପେଶ କରାଯିବ। ଆବେଦନକାରୀମାନଙ୍କୁ ପ୍ରାପ୍ତି ସ୍ୱୀକାର ପଠାଇ ଦିଆଯାଇଛି। ଇମେଲ୍ ବା ପଦୋନ୍ନତି ଅଦାଲତ ପୋର୍ଟାଲରେ ଉପଲବ୍ଧ ପ୍ରାପ୍ତି ସ୍ୱୀକାରରେ ଗୋଟିଏ ଫଟୋକପି ଆଣିବାକୁ ସମ୍ପୃକ୍ତ ଆବେଦନକାରୀମାନଙ୍କୁ ପରାମର୍ଶ ଦିଆଯାଇଛି। ପଦୋନ୍ନତି ଅଦାଲତ ଅନୁଷ୍ଠିତ ହେଉଥିବା ସ୍ଥାନଗୁଡ଼ିକୁ କେବଳ ଆବେଦନକାରୀମାନେ ପ୍ରବେଶ କରିପାରିବେ। ପଦୋନ୍ନତି ଅଦାଲତଗୁଡ଼ିକର ବିସ୍ତୃତ କାର୍ଯ୍ୟସୂଚୀ ସାଧାରଣ ପ୍ରଶାସନ, ପେନ୍ସନ୍ ଅଭିଯୋଗ ବିଭାଗର ୱେବସାଇଟ୍ରୁ ମିଳିପାରିବ। ପଦୋନ୍ନତିର ଅଦାଲତ ଦାୟିତ୍ୱାଧୀନ ଅଧିକାରୀ, ସ୍ଥାନ, ବିଭାଗ, ତାରିଖ ଓ ସମୟ ନିର୍ଘଣ୍ଟ ଆଦି ସ୍ଥିରୀକୃତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଫେବୃଆରୀ 1 ତାରିଖ ସକାଳ 10ଟାରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ, ଅପରାହ୍ନ 3ଟାରେ ଯୋଜନା ସଂଯୋଜନ ବିଭାଗ, ଫେବୃଆରୀ 2 ତାରିଖ ସକାଳ 10ଟାରେ ଗ୍ରାମ୍ୟ ଉନ୍ନୟନ, ଅପରାହ୍ନ 3 ଘଟିକାରେ ଇସ୍ପାତ ଓ ଖଣି ବିଭାଗ, ଫେବୃଆରୀ 3 ତାରିଖ ସକାଳ 10ଟାରେ ଜଙ୍ଗଲ ଓ ପରିବେଶ ବିଭାଗର ଆବେଦନଗୁଡ଼ିକୁ ବିଚାର ପାଇଁ ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଫେବୃଆରୀ 1 ତାରିଖ ସକାଳ 10ଟାରେ ଉଚ୍ଚଶିକ୍ଷା ବିଭାଗ, ଅପରାହ୍ନ 3ଟାରେ ବିଜ୍ଞାନ ଓ ବୈଷୟିକ ବିଭାଗ, ଫେବୃଆରୀ 2 ତାରିଖ ସକାଳ 10ଟାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, 3ଟାରେ ସାଧାରଣ ଉଦ୍ୟୋଗ ବିଭାଗ, ଫେବୃଆରୀ 3 ତାରିଖରେ ସକାଳ 10ଟାରେ କ୍ରୀଡ଼ା ଯୁବସେବା ବିଭାଗ, ଅପରାହ୍ନ 3 ଘଟିକାରେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରୁ ମିଳିଥିବା ଆବେଦନଗୁଡ଼ିକ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ନିକୁଞ୍ଜ କିଶୋର ସୁନ୍ଦରାୟଙ୍କୁ ଅଦାଲତରେ ବିଚାର ହେବ। ଗୋପବନ୍ଧୁ ଏକାଡେମୀର ନୂତନ ସମ୍ମିଳନୀ କକ୍ଷରେ ଫେବୃଆରୀ 1 ତାରିଖ ଦିନ ସକାଳ 10ଟାରେ ଶ୍ରମ କର୍ମଚାରୀ ରାଜ୍ୟ ବୀମା ବିଭାଗ, ଅପରାହ୍ନ 3ଟାରେ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗ, ଫେବୃଆରୀ 2 ତାରିଖ ଦିନ ସକାଳ 10ଟାରେ ଅବକାରୀ ବିଭାଗ, ଅପରାହ୍ନ 3ଟାରେ ସୂଚନା ଓ ଲୋକସମ୍ପର୍କ ବିଭାଗ, ଫେବୃଆରୀ 3 ତାରିଖରେ ସକାଳ 10ଟାରେ ସମବାୟ ବିଭାଗର ଆବେଦନଗୁଡ଼ିକ ବିଚାର ନିମିତ୍ତ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ରାଜକୁମାର ଶର୍ମାଙ୍କୁ ଦାୟିତ୍ୱ ଦିଆଯାଇଛି। କଳିଙ୍ଗ ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଫେବୃଆରୀ 1 ତାରିଖ ସକାଳ 10ଟାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ, ଅପରାହ୍ନ 3ଟାରେ ବାଣିଜ୍ୟ ଓ ପରିବହନ ବିଭାଗ, ଫେବୃଆରୀ 2 ତାରିଖ ଦିନ ସକାଳ 10ଟାରେ ଜଳ ସମ୍ପଦ ବିଭାଗ, ଅପରାହ୍ନ 3ଟାରେ ପୂର୍ତ୍ତ ବିଭାଗ, ଫେବୃଆରୀ 3 ତାରିଖରେ ସକାଳ 10ଟାରେ ଜଳ ସମ୍ପଦ ବିଭାଗ, ଅପରାହ୍ନ 3ଟାରେ ପୂର୍ତ୍ତ ବିଭାଗ, ଫେବୃଆରୀ ସକାଳ 10ଟାରେ ବାଣିଜ୍ୟ ଓ ପରିବହନ ବିଭାଗ, ଅପରାହ୍ନ 3ଟାରେ ଖାଦ୍ୟ ଯୋଗାଣ ବିଭାଗ। ତ ନିଶ୍ଚିତ ଦେଖନ୍ତୁ, ଏହିପରି ଦେବରଞ୍ଜନ କୁମାର ସିଂଙ୍କୁ ଦାୟିତ୍ୱ ଦିଆଯାଇଛି।
ବିଚାର କରିବେ। ଇଡ଼କୋ ଭବନରେ ପଞ୍ଚମ ମହଲା ସ୍ଥିତ ସମ୍ମିଳନୀ କକ୍ଷରେ ଫେବୃଆରୀ 1 ତାରିଖ 10ଟାରେ ମହିଳା ଶିଶୁ କଲ୍ୟାଣ ବିଭାଗ, ଅପରାହ୍ନ 3ଟାରେ ଅର୍ଥ ବିଭାଗ, ଫେବୃଆରୀ 2 ତାରିଖ ସକାଳ 10ଟାରେ ଶକ୍ତି ବିଭାଗ, ଅପରାହ୍ନ 3ଟାରେ ହସ୍ତତନ୍ତ ବୟନ ଶିଳ୍ପ ବିଭାଗ ଏବଂ ରହିଛି 3 ତାରିଖରେ 10ଟା ପର୍ଯ୍ୟଟନ ବିଭାଗ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଗୁଡ଼ିକର ଡକ୍ଟର ମୋନା ଶର୍ମାଙ୍କୁ ଦିଆଯାଇଛି। କୃଷି ଭବନ ପ୍ରେକ୍ଷାଳୟରେ ଯିଏକି 1 ତାରିଖରେ କୃଷି ବିଭାଗ, ଅପରାହ୍ନ 10ଟାରେ ସଂସଦୀୟ ବ୍ୟାପାର ବିଭାଗ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ଜନସାଚି ଯେଉଁଟା ରହିଛି 3ଟାରେ ଜନଜାତି ଅନୁସୂଚିତ ଜାତି ଉନ୍ନୟନ ବିଭାଗ, ଫେବୃଆରୀ 3 ତାରିଖ ସକାଳ 10ଟା ଗୃହ ବିଭାଗ, 3ଟାରେ ସାଧାରଣ ଅଭିଯୋଗ ବିଭାଗ ଶ୍ରୀମତୀ ଅନୁ ଗର୍ଗ ନେଇଛନ୍ତି ଦାୟିତ୍ୱ। ୟୁନିଟ୍ 8 ସ୍ଥିତ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପ୍ରତିଷ୍ଠାନ ସମ୍ମିଳନୀ କକ୍ଷରେ ଫେବୃଆରୀ 1 ତାରିଖ ସକାଳ 10ଟାରେ ପଞ୍ଚାୟତରାଜ ବିଭାଗ, 3ଟାରେ ଆଇନ ବିଭାଗ, 2 ତାରିଖ ସକାଳ 10ଟାରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ, ଅପରାହ୍ନ 3ଟାରେ ଇଲେକ୍ଟ୍ରୋନିକ୍ସ, ଫେବୃଆରୀ 3 ତାରିଖ ସକାଳ 10ଟାରେ ଶିଳ୍ପ ବିଭାଗ, ଅପରାହ୍ନ 3ଟାରେ ଏମ୍ଏସ୍ଏମ୍ଇ ବିଭାଗର ଆବେଦନପତ୍ର ଗୁଡ଼ିକ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଦାଲତରେ ଉପସ୍ଥାପନ କରାଯିବ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଗୁଜୁରାଟର ପ୍ରଶ୍ନ, ଓଡ଼ିଶାର ଉତ୍ତର। ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ ମାଲକାନଗିରିରୁ ଶିକ୍ଷକ ଗିରଫ। ମାଲକାନଗିରି, ଗୁଜୁରାଟ ପଞ୍ଚାୟତ ସର୍ଭିସ ସିଲେକ୍ସନ ବୋର୍ଡର କନିଷ୍ଠ କିରାଣୀ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ଘଟଣାର ଚେର ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି। ଆଜି ମାଲକାନଗିରି ଜିଲ୍ଲା କର୍ତ୍ତନପାଲି ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ସରୋଜ ମାଲୁଙ୍କୁ ଗୁଜୁରାଟ ପୋଲିସ ଗିରଫ କରିବା ପରେ ଏହା ସ୍ପଷ୍ଟ ହୋଇଛି। ସୂଚନା ଅନୁଯାୟୀ, ଗୁଜୁରାଟ ପଞ୍ଚାୟତରାଜ ବିଭାଗର 1181ଟି କନିଷ୍ଠ ଶିକ୍ଷକ କନିଷ୍ଠ କିରାଣୀ ପଦବୀ ପୂରଣ ନିମନ୍ତେ ଗତ ଦିନରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ରାଜ୍ୟରେ 9,53,000 ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଆବେଦନ କରିଥିଲେ। 2995ଟି ସେଣ୍ଟରରେ ପରୀକ୍ଷା ନିମନ୍ତେ ତାରିଖ ଧାର୍ଯ୍ୟ ହୋଇସାରିଥିବା ବେଳେ ଏହା ପୂର୍ବରୁ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଯାଇଥିଲା। ଏପରିକି ଲିକ୍ ହୋଇଥିବା ପ୍ରଶ୍ନଗୁଡ଼ିକର ସମସ୍ତ ଉତ୍ତର ମଧ୍ୟ ପରୀକ୍ଷା ପୂର୍ବରୁ ଭାଇରାଲ ହୋଇଯାଇଥିଲା, ଯାହାକୁ କର୍ତ୍ତନପାଲି ସରକାରୀ ହାଇସ୍କୁଲର ଶିକ୍ଷକ ସରୋଜ ମାଲୁ ପ୍ରସ୍ତୁତ କରି ଗୁଜୁରାଟ ପଠାଇଥିଲେ ବୋଲି ଜଣାପଡ଼ିଛି। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପରୀକ୍ଷାକୁ ଶେଷ ମୁହୂର୍ତ୍ତରେ ବାତିଲ କରାଯାଇଥିଲା। ଗୁଜୁରାଟ ପୋଲିସ ତଦନ୍ତ ଆରମ୍ଭ କରି ମୋଟ 15 ଜଣଙ୍କୁ ଗିରଫ କରିବା ପରେ ମାଲକାନଗିରିରୁ ଉତ୍ତର ଆସିଥିବା ଜାଣିବାକୁ ପାଇଥିଲା। ତେଣୁ ଗୁଜୁରାଟ ପୋଲିସର ଗୋଟିଏ ଟିମ୍ ମାଲକାନଗିରି ଆସି ସରୋଜଙ୍କୁ ଗିରଫ କରିଛି। ତାଙ୍କୁ ଗୁଜୁରାଟ ନେଇ ଅଧିକ ପଚରାଉଚରା କରିବା ପରେ କୋର୍ଟ ଚାଲାଣ କରିବ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ତଦନ୍ତ ଜାରି ରହିଛି ଏବଂ ଆଗାମୀ 100 ଦିନ ମଧ୍ୟରେ ପରୀକ୍ଷା ପାଇଁ ନୂଆ ତାରିଖ ଘୋଷଣା ହେବ ବୋଲି ଗୁଜୁରାଟ ପଞ୍ଚାୟତରାଜ ବିଭାଗ ଉନ୍ନୟନ କମିଶନର ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ପରବର୍ତ୍ତୀ ଅପଡେଟ୍ଟା ରହିଛି, ଦେଖନ୍ତୁ, 30/1/23ରେ ଫାଇନାଲ୍ ପବ୍ଲିକେସନ୍ ହେଇଛି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନଙ୍କ ତରଫରୁ। ଦେଖନ୍ତୁ, ଲେବୁଲ୍ 3 HM ମାନଙ୍କର ଫାଇନାଲ୍ ପବ୍ଲିକେସନ୍ ହେଇଛି ଗ୍ରାଡେସନ୍ ଲିଷ୍ଟ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ବର୍ତ୍ତମାନ ସୁଦ୍ଧା ପବ୍ଲିକେସନ୍ ହେଇଛି ABO promotion ପାଇଁ ଲେବୁଲ୍ 3 ହେଡ଼ମାଷ୍ଟରମାନଙ୍କର। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ପୁରା ଲିଷ୍ଟ 178 ପେଜ୍ର, ଯାହାକି ଟେଲିଗ୍ରାମ ଚ୍ୟାନେଲରେ ଉପଲବ୍ଧ ହେଉଅଛି। ଯେଉଁମାନେ ଜଏନ୍ କରିଛନ୍ତି ତ ପାଇପାରିବେ, ଯେଉଁମାନେ ଜଏନ୍ କରିନାହାନ୍ତି ସେମାନେ ତୁରନ୍ତ ଜଏନ୍ କରନ୍ତୁ ଏବଂ ଉପଲବ୍ଧ କରନ୍ତୁ ଏ PDFକୁ। ତ ନିଶ୍ଚିତ ଭାବେ ରହିଛି ବଡ଼ ଅପଡ଼େଟ୍।